ବଳିଦତ୍ତ ଯେଉଁଦିନ ଜାଣିଲା ଯେ ତା'ର ବଂଶଧର ତା'ର ସ୍ତ୍ରୀ ଗର୍ଭରେ, ତା'ର ଆନନ୍ଦର ସୀମା ରହିଲା ନାହିଁ। ହଠାତ୍ ଯେପରିକି ଏକା ଓଟରାରେ ତା'ର ଏତେ ଦିନର ଗମ୍ଭୀର ସଙ୍କୋଚ ଓଟାରି ହୋଇ ଚାଲିଗଲା, ଓଟାରି ହୋଇ ଚାଲିଗଲା ତା'ର ପ୍ରାଚୀନ ବ୍ୟକ୍ତିତ୍ୱ। ପୂର୍ବପରି ସ୍ତ୍ରୀ ଆଗରେ ପକ୍ଷୀ ଝାଡ଼ିଦେଇ ବକ୍ତୃତା ଆରମ୍ଭ କରିଦେଲା, ଜାଣିଲ ସରୋଜ, ଏତେ ଦିନକେ। ହେଇତ ସେ। ଦର୍ପଣ ଆଗରେ ଖିଅର ହେବାକୁ ବସିଥିଲା। କହିଦେଇ ହସି ହସିକା ଡାକ୍ତରାଣୀ ହେଇ ବର୍ତ୍ତମାନ ଚାଲିଗଲେ। ଜାଣିଲେ ତ, ଟିକିଏ ଦୁର୍ବଳ ହୋଇଯାଇଛନ୍ତି। ପ୍ରଚୁର କମଳାଲେମ୍ବୁ ଖାଇବାକୁ ଦେବେ। ଆଷ୍ଟୋକ୍ୟାଲସିୟମ ବଟିକା, ଅଷ୍ଟୋକ୍ୟାଲସିୟମ ବଟିକା, ଭିଟାମିନ୍ ବି କମ୍ପ୍ଲେକ୍ସ, ଏହି ଯାହା ମୁଁ ଲେଖି ଦେଇଗଲି। ଆଉ ପରିସ୍ରାଟା ଅନ୍ତତଃ ମାସକେ ଥରେ। ସରୋଜିନୀର ସ୍ୱାସ୍ଥ୍ୟର ଏ ବିଚିତ୍ର ଧାରା ଦେଖି ସେ କର୍ତ୍ତବ୍ୟ ଅନୁରୋଧରେ ଡାକ୍ତରାଣୀ ଡକେଇ ଆଣିଥିଲା। କିନ୍ତୁ ଏ ସମ୍ବାଦ! କିନ୍ତୁ ଏ ସମ୍ବାଦ! ସାମ୍ନାରେ ଦିଶୁଛି ଆପଣାର ଫୁଲୁକା ଗୋଲ ମୁହଁଟି। କୁଣ୍ଡେ ମୋଟା ଛାତିରେ ସେ ନିଜକୁ ହିଁ ଦେଖି ଲାଗିଛି। ହଠାତ୍ ଖିଆଲ ଆସୁଛି ସେ ନିଶକୁ ବଢ଼ିବାକୁ ଛାଡ଼ିଦେବ। ଅନ୍ତତଃ ଆଉ ଆଜିକି, ଅନ୍ତତଃ ଆଉ ଅଜିକ। ଆଉ ଆଜିକ। ଅନ୍ୟମାନଙ୍କଠି ଦେଖିଛି, ନିଶ ମୁହଁର ଏକପ୍ରକାର ବୀରପଣ ବଢ଼ାଏ। ଏହି ସେ ସବୁଥିରେ କୃତକାର୍ଯ୍ୟ। ବୁଝିଲ ସରୋଜ, ମୁଁ ବଡ଼ ଦୁଃଖିତ। କାମକାର୍ଯ୍ୟର ଘମାଘୋଟ ଭିତରେ ତୁମ ଆଡ଼କୁ ନିଘା ଦେବାକୁ ବେଳ ପାଇନାହିଁ। ତୁମକୁ ବୁଲେଇ ନେଇପାରି ନାହିଁ କୁଆଡ଼େ। ତେବେ ଏଇଟା ମୋର ଜାଣିବା ଉଚିତ ଥିଲା। ତୁମେ ଦେଖିବ ମୋର କୋଷ୍ଠୀରେ ଲେଖାଅଛି। ଏହି ତୁମେ ଦେଖିବ ମୋର କୋଷ୍ଠୀରେ ଲେଖାଅଛି। ଏହି 39 ବର୍ଷ ବୟସରେ, ଏହି 39 ବର୍ଷ ବୟସ ସମୟରେ ପୁତ୍ରଲାଭ, ସ୍ଥାନାନ୍ତର, ପଦୋନ୍ନତି, ସ୍ତ୍ରୀ ଅଙ୍ଗେ ସାମାନ୍ୟ ପୀଡ଼ା, ସେ ତ ତମର କଟିଗଲାଣି, ସେ ତ ତମର କଟିଗଲାଣି। ମୋର ସବୁ ପରିଶ୍ରମର ଚୂଡ଼ାନ୍ତ ପରିଷ୍କାର ଘେନି ଜନ୍ମ ହେବ ଏହି ପୁଅ। ଜାଣିଛ ତୁମେ? ଜାଣିଛ ତୁମେ? ଆମେ ବଡ଼ ସାହେବ ହେଉଛୁ, ଆମେ ବଡ଼ ସାହେବ ହେଉଛୁ ବୋଧେ, ବଡ଼ ସାହେବ। ଅନୁମାନ କରି ପାରୁଛ ତା କ'ଣ? ଅନୁମାନ କରି ପାରୁଛ ତା କ'ଣ? ଓଃ ସରୋଜ, ସରୋଜ! ମୁହଁ ପୋତି ଅଧ ଆଉଜା ହୋଇ ମୁହଁ ପୋତି ଅଧ ଆଉଜା ହୋଇ ସେ ବସି ରହିଛି। ତା'ର ଆଖିରେ ମୁହଁ ପୋତି ଅଧ ଆଉଜା ହୋଇ ସେ ବସି ରହିଛି। ଲାଜ ଲାଜ, ଅଳ୍ପ ଅଳ୍ପ ହସ ହସ। ଏମିତି ହୁଏ। ଅବିକଳ ଏମିତି ହେବା ସ୍ୱାଭାବିକ। ଅବିକଳ ଏମିତି ହେବା ସ୍ୱାଭାବିକ। ଭାଗ୍ୟବତୀ। ସେହି ତ ଆଣିଛି ତା'ର ସୌଭାଗ୍ୟ। ଆଉ କିଏ? ତା'ରି ଅତି ଆପଣାର। ଏକ ମନ ଏକ ଆତ୍ମା। ସବୁ ଘରକରଣା ୟାରି ପାଇଁ ତ। ତା'ର ସ୍ତ୍ରୀ। ବଳିଦତ୍ତ ଦାସ ଦରହସା ହୋଇ ଚାହିଁ ରହିଛି। ତା'ର ଆଖିରେ ସେହି ସନାତନ ସ୍ତ୍ରୀ ଆଖିର ମାୟା। ସ୍ୱାମୀ ତା'ର ଆଖିରେ ସେହି ସନାତନ ସ୍ୱାମୀ ଆଖିର ମାୟା। ତହିଁରୁ କେତେକ ତା'ର ଆପଣାର ଆତ୍ମବିଶ୍ୱାସ, କେତେକ ଆପଣାର ଆତ୍ମସ୍ୱପ୍ନିଳତା, କେତେକ ଆପଣାର ଆତ୍ମସ୍ୱପ୍ନିଳତା। ବଞ୍ଚିବା ପାଇଁ ପ୍ରତ୍ୟେକ ଅବସ୍ଥାକୁ ଆପଣା କରି ଆୟତ୍ତ କରିବା ସକାଶେ ପ୍ରକୃତିର ଦାନ। କେତେକ ତା'ର କାମନା, କେତେକ ସେହି ଅତି ଚିହ୍ନା ଦେହର ମୋହ। ସେ ସ୍ୱାମୀ ସ୍ତ୍ରୀକୁ ଅନ୍ଧବିଶ୍ୱାସରେ ଭଲ ପାଇବା ହିଁ ତା'ର ମନର ସହଜ ପ୍ରବୃତ୍ତି। ଅବିଶ୍ୱାସ କରିବା ନୁହେଁ। ଦର୍ପଣ ଦେଖାଉଛି ତା'ର ଗୋଲ ଗୋଲ ଡଉଲ ଡାଉଲ ଦେହ। ହାତକୁ ଟାଙ୍କିଦେଇ ଭାଙ୍ଗି ସେ ଦେଖୁଛି ବାହା ଉପରର ମାଂସବିଣ୍ଡିକୁ। ନ ହେଲା ବା ଗୋଲ, ମୋଟା ତ? ନ ହେଲା ବା ଗୋଲ, ମୋଟା ତ? ଏଇ ହର୍ଷା, ତେଲ ମାଲିସ କରିଦେ। ବଳିଦତ୍ତ ଗର୍ଜନ କଲା ତାର ଆଦେଶ। ପୁଣି ସରୋଜିନୀକୁ ଅନେଇ ରହିଲା। ତାର ଦେହରେ ବଳ ଆଣିବାକୁ ହେବ ଯେ କୌଣସି ଉପାୟରେ। ସଙ୍ଗେ ସଙ୍ଗେ ନିତାଇକୁ ଔଷଧ ପାଇଁ ବଜାରକୁ ପଠାଇଲା। ଆଉ ଭଲ ଲେମ୍ବୁ ଆଣିବୁ, ଆଉ ଭଲ ଲେମ୍ବୁ ଆଣିବୁ ଟଙ୍କାକର। ହଁ। ନିଜ ଦେହର ଯତ୍ନ ନିଅ ସରୋଜ, ନିୟମିତ ଔଷଧ ଖାଅ, ନ ହେଲେ ପିଲା ବଢ଼ିପାରିବ ନାହିଁ। ଏଥିରେ ଲାଜ ଡରର କିଛି ନାହିଁ, ଅତି ସାଧାରଣ କଥା। କିନ୍ତୁ ଯତ୍ନରେ ହେଳା କଲେ ଚଳିବ ନାହିଁ। ଯା ହେଉଛି ମୋତେ କହ, ଯା ହେଉଛି ମୋତେ କହ, ସବୁ ବନ୍ଦୋବସ୍ତ କରିଦେଉଛି। କିନ୍ତୁ ଡାକ୍ତରକୁ ରୋଗୀ ସାହାଯ୍ୟ ନ କଲେ ଚଳିବ କୁଆଡ଼ୁ? ଡାକ୍ତରକୁ ରୋଗୀ ସାହାଯ୍ୟ ନ କଲେ ଚଳିବ କୁଆଡ଼ୁ? ଅବଶ୍ୟ ଏ ଗୋଟାଏ କିଛି ରୋଗ ନୁହେଁ, ମନେ ରଖ। ମାନେ ବୃଥାରେ ଛାନିଆ ହୁଅ ନାହିଁ। ସେ ଏକାଥରକେ କେତେ କଥା କହିବାକୁ ଚାହେଁ, କିନ୍ତୁ ଖୁବ୍ ତରତରରେ। ସେ ବହୁତ କଥା ଆପଣା ଭିତରେ ଠେଲାଠେଲି ଲଗେଇ ପରିଷ୍କାର ହୋଇ କିଛି ବାହାରି ପଡ଼େ ନାହିଁ। ପୁଣି ସଂଶୋଧନ କରିବାକୁ ହୁଏ। ଘୂରି ଲାଗିଛି ମୁଣ୍ଡ ଭିତରେ ତାର ଆପଣାର କାହାଣୀ। ଜୀବନରେ କୌଣସି ସନ୍ଧିବେଳା ଦେଖିଲେ ଏହିପରି ଘୂରେ। ସେ ପ୍ରଚୁର ଧନ ସଞ୍ଚିଛି, ଦାନାପାଣିରେ ନିଧଡ଼କ। ଚାକିରିରେ ଉଠି ଉଠି ହେବାକୁ ବସିଛି ଉପରିକ ପଦବୀରେ, ଚାକିରିରେ ଉଠି ଉଠି ହେବାକୁ ବସିଛି ଉପରିକ ପଦବୀରେ ଚରମ ସାହେବ। କିନ୍ତୁ ବଂଶଧର ଅଭାବରୁ ଧନର ଉଦ୍ଦେଶ୍ୟ ନଥିଲା, ଯଶରେ ନଥିଲା ଲମ୍ବେଇ ହେବାର ଡୋର। ବେଶୀ ପରିଶ୍ରମ କର ନାହିଁ, ବେଶୀ ପରିଶ୍ରମ କର ନାହିଁ, କ୍ଳାନ୍ତ ଲାଗୁଛି? ବେଶୀ ପରିଶ୍ରମ କର ନାହିଁ, କ୍ଳାନ୍ତ ଲାଗୁଛି? ଶୋଇପଡ଼ ସରୋଜ। କ'ଣ ହେଲା ସକାଳ ହୋଇଥିଲେ ବି? ତୁମେ ଶୋଇପଡ଼ ନା, ମୋର ଆଜି ତରତର ନାହିଁ। ତୁମକୁ ଔଷଧ ଖୋଇସାରି ତା'ପରେ ଯିବି। ତୁମେ ଶୋଇପଡ଼। ସତକୁ ସତ ସରୋଜିନୀ ଶୋଇପଡ଼ିଲା। ସତକୁ ସତ ସରୋଜିନୀ ଶୋଇପଡ଼ିଲା। ଏଇ ତାର ସ୍ୱାମୀ। ହଠାତ୍ ଇଚ୍ଛା ହେଲା ମନ ଖୋଲି କାନ୍ଦିବାକୁ। ତକିଆରେ ମୁହଁ ମାଡ଼ିଦେଲା, ତକିଆରେ ମୁହଁ ମାଡ଼ିଦେଲା। ନା, ଚିତ୍ ହୋଇ ଶୋଇଲେ ଭଲ ବୋଧ, ଚିତ୍ ହୋଇ ଶୋଇଲେ ଭଲ ବୋଧ ହେବ। ଆରେ, ଭୁଲିଗଲି ତ, ମଟର ବିଷୟରେ ଆଜି ଶେଷ କଥା ଠିକଣା କରିବାକୁ ହେବ। ନ ହେଲେ ତୁମେ ଟିକିଏ ହାୱା ଖାଇଯିବ କେମିତି? ନ ହେଲେ ତୁମେ ଟିକିଏ ହାୱା ଖାଇଯିବ କେମିତି? ଆଚ୍ଛା, ଆଜି ସବୁ ଠିକ୍ ହେବ। ତୁମେ ବିଶ୍ରାମ କର।